ରିଅଲାଇଜ୍ କରିଛି, ମା କଥା କହିଲା ଭଳିଆ ଲାଗନ୍ତି। ଏମିତି ବିଶ୍ୱାସ ମୋର ହେଇଛି। ମୋ ଝିଅ ମୁଁ ଗଞ୍ଜାମ ବ୍ରହ୍ମପୁରରୁ ଆସିଛି। ମୁଁ ସ୍ୱାତି ମହାପାତ୍ର ଆଉ ମୋ ଝିଅ ସିଦ୍ଧି। ଆମେ ବହୁତ ବର୍ଷ ତଳେ କୋଭିଡ଼ ଟାଇମ୍ରେ ମଧ୍ୟ ଏଇଠିକୁ ଆସିଥିଲୁ। ମୁଁ ସେବେ ଜାଣିନଥିଲି କି ଏମିତି ଗୋଟେ କୋଟପାଡ଼ ବ୍ରହ୍ମପୁର ଠାରୁ ଆରାଉଣ୍ଡ 400 କିଲୋମିଟର ଦୂରରେ ଅଛି। ଆଉ ବିଶ୍ୱାସ ବି ଲାଗୁନି ଯେ ଏଠି ମା ଏତେ ପ୍ରତ୍ୟକ୍ଷ କହନ୍ତି କି ମାଆଙ୍କର ଭଉଣୀ ବ୍ରହ୍ମପୁରରେ ବୁଢ଼ୀ ମା ଠାକୁରାଣୀ ହେଇକି ଅଛନ୍ତି। ତ ଆମେ ତାଙ୍କ ସହିତ ସୁପରିଚିତ। ତ ଏଇଠିକୁ ଆସିବା ପରେ ଆମେ ନିଜେ ମୁଁ ରିଅଲାଇଜ୍ କରିଛି, ମା କଥା କହିଲା ଭଳିଆ ଲାଗନ୍ତି। ଏମିତି ବିଶ୍ୱାସ ମୋର ହେଇଛି। ମୋ ଝିଅ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲା। ତ ସେତେବେଳେ କିଛି ଗୋଟେ ମାଗିବା ଉଦ୍ଦେଶ୍ୟରେ ନୁହଁ, କିନ୍ତୁ ମାଆଙ୍କ ପାଖରେ ଯେମିତି ସବୁ ମାଆ ମାନେ ଜଣାଣ ଜଣାନ୍ତି, ମୁଁ ସେମିତି ଜଣାଣ ଜଣେଇକି ଯାଇଥିଲି। ଆଉ ଠାକୁରଙ୍କ କୃପାରୁ, ମାଆଙ୍କ କୃପାରୁ ବହୁତ ଭଲ ପରସେଣ୍ଟେଜରେ ମୋ ଝିଅ ପାସ୍ କରିଛି। ଆଉ ଖାଲି ସେତିକି ନୁହଁ, ସେ ସମୟରେ ଯେଉଁ ସିଚୁଏସନ୍ ଥିଲା, କୋଭିଡ଼ର ଯେଉଁ ସିଚୁଏସନ୍ ଥିଲା, ଆଉ ପର୍ଟିକୁଲାରଲି କୋଟପାଡ଼ରେ ଯେଉଁ ସିଚୁଏସନ୍ ଥିଲା କୋଭିଡ଼ର, ହଜାର ହଜାର ଲୋକ ମରୁଥିଲେ, ସେ ସମୟରେ ଏମିତି ଗୋଟେ ପୂଜା ହେଇଛି ଏଇଠି, ଯେଉଁଠିକି ମା ନିଜେ ବହୁତ ଲୋକଙ୍କୁ ବଞ୍ଚେଇଛନ୍ତି। ସେଇଟା ହୁଏତ ଆମର ବିଶ୍ୱାସ ହେଇପାରେ ଅର୍ ଅନୁଭୂତି। ମୁଁ ତ କହିବି ମୋର ଅନୁଭୂତି ଯେ ଠାକୁରାଣୀ ଅଛନ୍ତି। ଆଉ ଏଇଟା ଯିଏ ମୁଖ୍ୟ ପୂଜକ ଅଛନ୍ତି ନିନି ବାବୁ, ତାଙ୍କ ସହିତ ବି ଏମିତି ବଢ଼ିଆ ସମ୍ପର୍କ ଆମର କି ଏତେ ଦୂରରୁ ଟାଣିକି ଆଣିଛନ୍ତି। ଆମ ଇଚ୍ଛାରେ ଆମେ ଆସିନୁ ଆଜି। ମକର ସଂକ୍ରାନ୍ତି ଆଜି ଗୋଟେ ବହୁତ ବଢ଼ିଆ ଦିନ। ସବୁ ଧର୍ମର ଲୋକ, ସବୁ ଜାତିର ସବୁ ଲୋକଙ୍କ ପାଖରେ ଆଜି କିଛି ନା କିଛି ଗୋଟେ ପୂଜା ଥାଏ। ଆମେ ସେମିତି ଆଜି ମକର ସଂକ୍ରାନ୍ତି ବ୍ରହ୍ମପୁରରେ ଆମର ବହୁତ ପୋଙ୍ଗଲ ପାଳନ ହୁଏ, ଏଠି ବି ହେଉଛି। ତ ଆମେ ଆସିଥିଲୁ, ମାଆଙ୍କ ଦର୍ଶନ ହେଲା, ଠାକୁରଙ୍କ କୃପାରୁ ବହୁତ ସୁନ୍ଦର ହୋମ ହେଇଛି। ଆଉ ଏଠି ଶହ ଶହ ଲୋକ ଆସିକି ଖାଉଛନ୍ତି। ଆମେ ବି ଆଜି ଭୋଗ ଖାଇକି ଫେରିକି ଯିବୁ। ପ୍ରଭୁ କରନ୍ତୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଜୟପୁର, ଗଞ୍ଜାମ ସମସ୍ତଙ୍କୁ, କୋରାପୁଟବାସୀ ସମସ୍ତଙ୍କୁ ମାଆଙ୍କ ଆଶୀର୍ବାଦ ମିଳୁ। ତା ସହିତ ତ ଆପଣମାନଙ୍କୁ ବି ମା ଆଶୀର୍ବାଦ ମିଳୁ। ଆଉ ଆମେ ଯେମିତି ବହୁତ ଖୁସି ହେଇକି ଏଠୁ ଯାଉଛୁ, ବହୁତ ସାରା ଅନୁଭୂତି ନେଇକି ଯାଉଛୁ, ଠାକୁର ସମସ୍ତଙ୍କୁ ସେମିତି ଖୁସି ରଖନ୍ତୁ। ଜୟ ମା ଶୀତଳା।
पटेल छत्तीसगढ़ के कोंडागांव जिला से एक छोटे से ग्राम छिपावन से आए हैं। यहाँ माता के दर्शन के लिए हम आज मकर संक्रांति के उपलक्ष्य में यहाँ पे पधारे हुए हैं। हम माता रानी से पूरे परिवार के सुख समृद्धि स्वस्थ लाभ हेतु कामना के साथ यहाँ पहली बार इस मकर संक्रांति के शुभ अवसर पर यहाँ पधारे हुए हैं। हम लोग माता रानी के दर्शन करके हमको बहुत अच्छा लगा। हमारा पहला ऐसा अनुभव था कि हम यहाँ उड़ीसा के इस मंदिर में आज पूरे दिन यहाँ पे हम उपस्थित रहे। हमारे परिवार के साथ सभी की स्वस्थ लाभ और सुख समृद्धि की कामना करते हुए आए हुए हैं।
नमस्कार, जय माता दी। मेरा नाम त्यागराजू है और ये मेरी धर्मपत्नी सुरेखा है। हम दोनों वैजाग के रहने वाले हैं, विशाखापट्टनम के, और यहाँ नगरनार में नौकरी के लिए आए हैं। मैं यहाँ कंसल्टेंट जैसे काम कर रहे हैं। तो इस मंदिर के बारे में मुझे कर्नल साहब से पता चला, जो मेरे पहले बात किए हैं, कर्नल रणधीर सिंह जी। तो उनसे ये मंदिर परिचय हुआ और यहाँ आके यहाँ के पुरोहित साहब उनसे भी परिचित हुए। यहाँ पे जैसा माता जी का नाम है शीतल शीतल माता, ऐसे यहाँ आने से हमें बहुत सुकून मिलता है और हमारे कुछ भी मन में जो है उसका कुछ यहाँ से मांगते हैं तो उसको पूरा भी करती है। तो हमारा मानना है कि ये जय माता दी के एक अवतार है, तो यहाँ आने से हमें अच्छा लगता है।
ପାନ୍ ଆର୍ ମୁଇଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ମୁଡ଼ୁସିଲ ଗାଁର ଏ। ଆର୍ ମୁଇଁ ଆମର୍ 2-3 ବର୍ଷ ହେଲା ଆମର୍ ଛୁଆ ହେଇ ହେଇକରି ଖରାପ ହେଇଯାଉଥିଲା ସେ। ତାପରେ ଆମେ ମାଉଲି ମା ଠାକୁରାଣୀ ମା ମନ୍ଦିରକେ ଆସ୍ନୁ କୋରାପୁଟ ନେ, ଆର୍ ମା ଠାନେ ଆମେ ଶପଥ କରିକି ମା ଆମ ଠାନେ ଛୁଆ ହେଲେ ବି ଆମେ ଆପଣ ଠାର୍କେ ଆମେ ଆସ୍ମୁ ଆରୁ ଆପଣଙ୍କର ଯେନ୍ଟା ଆମର୍ ମନସ୍କାମନା ଅଛେ ଆମେ କର୍ମୁ ବୋଲିକରି କହିଥିନୁ। ତାପରେ ଆମର ଛୁଆ ଗୋଟେ 3 ବର୍ଷ ପରେ ଆମର ଛୁଆ ହେଲା, ଦୁଇଟା ଛୁଆ ହେଲା ଆମର୍। ତାପରେ ଆମେ ମା ପାଖେ ମାନସିକ କରିଥିନୁ କି ଛୁଆ ହେଲା ପରେ ଆମେ ମୁଣ୍ଡନ ବି କରାମୁ ଇ ପାଖରେ।
ତାପରେ ପୂଜାରୀ ଭାଇନା ମାନେ ବୋଲିଥିଲେ କି ଶୀଘ୍ର ଛୁଆ ହେଲା ପରେ ଆମେ ନାଁ ଦେମୁ ତାଙ୍କର, ଆରୁ ଆମର ଏଇ ପାଖେ ବାଲ୍ ବି କଟାବ ବୋଲିକରି କହିଥିଲେ। ତାପରେ ଆମର ମାନସିକ ପୁରା ହେଲା। ଆମେ ମା ଠାନେ ଆସିକରି ଦୁଇଟା ଛୁଆକେ ମୁଣ୍ଡନ କରେଇଛୁଁ, ଆରୁ ଆମର୍ କାମ ପୂର୍ଣ୍ଣ ହେଇଗଲା ମାଆର ଆଶୀର୍ବାଦରୁ। ଆମେ ଏବେ ଆମର ପରିବାର ବହୁତ ଖୁସିରେ ଅଛୁ।